ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ଆଜି ବିନା ପିଆଜ ରସୁଣରେ ପୋଟଳ ଆଳୁ ଭଜା ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠି ପୋଟଳ ଆଉ ଆଳୁକୁ କାଟିକି ଭଲ ଭାବେ ଧୋଇକି ରଖିଦେଇଛି। ଆଉ ତା ପାଇଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଆବଶ୍ୟକ ମୁତାବକ ଫୁଟଣ ନେଇଛି, ଜିରା ନେଇଛି, ଏଠି ଲୁଣ ନେଇଛି, ହଳଦୀ ପାଉଡ଼ର ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇରେ କିଛି ରିଫାଇନ୍ ତେଲ ଗରମ କରିଦେଇଥିଲି। ରିଫାଇନ୍ ତେଲ ତ ଗରମ ହେଇ ଆସିଲାଣି। ଗୋଟେ ଚାମଚ ଫୁଟଣକୁ ପକାଇଦେଲି, ଗୋଟେ ଚାମଚ ଜିରାକୁ ପକାଇଦେଲି, ଗୋଟେ ଶୁଖା ଲଙ୍କାକୁ ପକାଇଦେଲି। ତାକୁ ଟିକେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ତ ଫୁଟି ଆସିଲାଣି। ତାପରେ ଆଳୁ ଆଉ ଯେଉଁ ପୋଟଳକୁ କାଟିକି ରଖିଥିଲି ତାକୁ ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବେ ଗୋଳେଇ ଦେଲି। ତାପରେ ଟିକେ ତାକୁ ଭଲ ଭାବେ ଖେଳେଇ ଦେଲି। ଏଇନା ବର୍ତ୍ତମାନ ଆବଶ୍ୟକ ମୁତାବକ ଟିକେ ଲୁଣକୁ ଆଡ଼୍ କରିବି। ଆବଶ୍ୟକ ମୁତାବକ ଲୁଣକୁ ଆଡ଼୍ କଲି। ଏବେ ଟିକେ ହଳଦୀ ପାଉଡ଼ର ପକାଇଦେବି ଆଉ ତାକୁ ଭଲ ଭାବେ ଗୋଳେଇ ନେଇଯିବି। ଏବେ ତ ଗୋଳେଇ ଦେଲି। ତାପରେ ଘୋଡ଼ଣୀ ଘୋଡ଼େଇକି 5 ମିନିଟ୍ ଖଣ୍ଡେ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ତ ମୋର 5 ମିନିଟ୍ ଖଣ୍ଡେ ହେଇଯାଇଥିଲା। ମୁଁ ଘୋଡ଼ଣୀ ଖୋଲିଦେଲି। ବର୍ତ୍ତମାନ ତାକୁ ଖୋଲା ଛାଡ଼ିବି ଆଉ ଖେଳେଇ ଦେବି ଭଜାଟିକୁ। ଆଉ ଜମା ବି ଘୋଡ଼େଇବିନି, କାହିଁକିନା ଭଜାଟା ବେଶୀ ସମୟ ଘୋଡ଼େଇଲେ ଭଜାଟି ପୁରାପୁରି ସିଝି ଯାଇଥାଏ ଆଉ ଖାଇବାକୁ ବିଲକୁଲ ବି ଭଲ ଲାଗିନଥାଏ। ଆପଣ ଯେତେ ପାରିବେ କମ୍ ଘୋଡ଼େଇବେ ଭଜାକୁ, ଆଉ ମାନେ ଖୋଲା ଛାଡ଼ିଲେ ବହୁତ ଭଲ ଭାବେ ଭଜାଟି ହୋଇଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ସିମ୍ କରିଦେଲି। ମୁଁ ବର୍ତ୍ତମାନ ଏ ଭଜାଟିକୁ ମିନିମମ୍ 20 ମିନିଟ୍ ଖଣ୍ଡେ ବସେଇବି ଆଉ ମଝିରେ ମଝିରେ ଘାଣ୍ଟି ଦେଉଥିବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ତ ମୋର 10 ମିନିଟ୍ ଖଣ୍ଡେ ହେଇଗଲାଣି। ମୁଁ ଭଲ ଭାବେ ଭଜାଟିକୁ ଘାଣ୍ଟି ଦେଲି। ଆପଣମାନଙ୍କୁ ଦେଖାଉଛି ଭଜାଟି କେମିତି ହେଇଛି। ଆଉ 10 ମିନିଟ୍ ଖଣ୍ଡେ ତ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ମୋର ତ 20 ମିନିଟ୍ ଖଣ୍ଡେ ହେଇଗଲାଣି। ଭଜା ମଧ୍ୟ ବଢ଼ିଆ ଭାବରେ ଲାଲ ଲାଲ ହେଇ ଆସିଲାଣି। ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ତ ଘାଣ୍ଟି ଦେଉଥିଲି ମଝିରେ ମଝିରେ। ଆପଣମାନଙ୍କୁ ଦେଖେଇଲି ଭଜାଟି କେମିତି ହେଇଛି। ଏବେ ତ ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି ଭଜା। ଆଉ ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେବି ଆଉ ଗୋଟେ ବାଉଲକୁ କାଢ଼ି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ରେଡ଼ି ହେଇଗଲା ପୋଟଳ ଆଳୁ ଭଜା ବିନା ପିଆଜ ରସୁଣ ଦିଆ। ଆଉ ଦେଖନ୍ତୁ, ଲୁକ୍ରୁ ତ ବହୁତ ବଢ଼ିଆ ଦେଖାହେଉଛି। ଭାତ, ରୁଟି, ପରଟା, ପୁରୀ, ଚକୁଳି ପିଠା ସହିତ ନିହାତି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥାଏ, ତାହେଲେ ନିହାତି ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଲେଖିଲେ ମୁଁ ବହୁତ ଖୁସି ହେବି। ହଁ, ଯଦି ଆପଣ ମୋ ଚ୍ୟାନେଲକୁ ବହୁତ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।